ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ଫୋନ୍ ଉଠାଇବାକୁ ଯାଉଥିବେ ତ ତାଙ୍କ ହାତ ପେନ୍ ହେଇଛି। ତ ରାମ ପଚାରୁଛନ୍ତି, କ'ଣ ହେଇଛି ଚିକି? ତ ଚିକି ଭାବିବାକୁ ଲାଗିଛନ୍ତି ସେ କେମିତି ରାମକୁ ବଞ୍ଚେଇଲା ବେଳେ ତାଙ୍କ ହାତ ଖଣ୍ଡିଆ ହେଇଯାଇଥିଲା। ତ ଏହାପରେ ରାମ କହୁଛନ୍ତି, ଚିକି, ତୁମେ ମୋ ଜୀବନ ବଞ୍ଚେଇବା ଲାଗି ନିଜ ଜୀବନକୁ ବାଜି ଲଗେଇ ଦେଉଛ, ଯଦି ଆଜି ତୁମର କିଛି ହେଇଯାଇଥାନ୍ତା ତାହେଲେ? ତ ଚିକି ରାମକୁ ଦେଖିବାକୁ ଲାଗିଛନ୍ତି। ତ ରାମ କଥା ବାହାରେ କହିଛନ୍ତି, ମାନେ ମୁଁ କାହାକୁ ସମସ୍ତଙ୍କୁ କି ଉତ୍ତର ଦେଇଥାନ୍ତି? ତ ଚିକି କହିଛନ୍ତି, ମୁଁ ବି ରାମ ତୁମର ଯଦି କିଛି ହେଇଥାନ୍ତା ମୁଁ ତାହେଲେ ସମସ୍ତଙ୍କୁ କି ଉତ୍ତର ଦେଇଥାନ୍ତି? ତ ଏହାପରେ ରାମ କହିଛନ୍ତି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମୋ ସହିତ ଏମିତି କେମିତି ହେଲା? ମୁଁ ତ ଯାଉଥିଲି ଡିନର୍ ପାଇଁ, ଆଉ ଦେଖିଲି ଲାଇଟ୍ ଅଫ୍, ଆଉ ମୋ ପଛପଟୁ ଜଣେ କିଏ ଆସିକି ଗୋଟେ ମୋ ମୁହଁରେ କ'ଣ ଘୋଡ଼େଇ ଦେଇକି ସିଧା ନେଇକି ଫ୍ରିଜର୍ ଭିତରେ ବନ୍ଦ କରିଦେଲା। ମୁଁ କିଛି କହିବା ପୂର୍ବରୁ ସେ ପୁରା ବନ୍ଦ କରିଦେଇଥିଲା, ଆଉ ମୁଁ ଯେତେ ଚେଷ୍ଟା କଲି କିନ୍ତୁ ମୁଁ ତା ଭିତରୁ ବାହାରି ପାରିଲି। ଆଉ ମୋର ଯେତେବେଳେ ହୋସ୍ ଆସିଲା ତୁମକୁ ପାଇଲି ଆଖି ସାମ୍ନାରେ ଚିକି। ତ ଚିକି ଭାବିବାକୁ ଲାଗିଛନ୍ତି ସେ ରାମକୁ କେମିତି ବଞ୍ଚେଇଥିଲେ। ଏହାପରେ ରାମ କହୁଛନ୍ତି, କିନ୍ତୁ ଏହା ସେମିତି ହେଇନି, କିଏ ଜାଣି ଶୁଣିକି ପ୍ଲାନ୍ କରିକି ଏମିତି କରିଛି, ଆଉ ମୁଁ ତାକୁ ନା ଫାଇଣ୍ଡ ଆଉଟ୍ କରି ଖୋଜିକି ବାହାର କରିବି। ଏହାପରେ ଚିକି ଭାବିବାକୁ ଲାଗିଛନ୍ତି, ଯଦି ସେ ଜାଣିଦେବେ ତାହେଲେ ରୋହି ଏସବୁ କରିଛି, ତାହେଲେ ଘରେ ଜେଜେମା ଏ ଘରର ପୁଣି ଗୋଟେ ନିଆଁ ଲାଗିଯିବ ଆମ ଘରେ। ତ ମୁଁ କ'ଣ କରିବି? ନାଇଁ ମୋତେ ମମି କ'ଣ କରିବି? ଆଉ ମୋତେ ଇଂଲିଶ ମିଡ଼ିୟମକୁ ସତ ଲୁଚେଇବାକୁ ପଡ଼ିବ, ତାଙ୍କର ହେଲ୍ଥ କଣ୍ଡିସନ୍ ବି ଠିକ୍ ନାହିଁ, ସେଥିଲାଗି ମୁଁ ତାଙ୍କୁ ସତ ଲୁଚଉଛି। ତ ଏହାପରେ ସରି ମନେ ମନେ କହିକି ଆଉ ସେ କହିଛନ୍ତି, ଆଚ୍ଛା ବାବା, ତୁମେ ପଛରେ ତୁମ ଖୋଜାଖୋଜି କରିବ, ଠିକ୍ ଅଛି ନା? ଏବେ ତୁମେ ଚାଲ ଯିବା। ଏହାପରେ ଚିକି କ'ଣ ଯେମିତି କହିଛନ୍ତି, ରାମ କହିଛନ୍ତି, ଚିକି ଆଉ ତୁମେ ମୋତେ ଜୀବନ ବଞ୍ଚିବା ଲାଗି ତୁମେ ନିଜ ସବୁ ଶାଢ଼ୀ ଜାଳିଦେଲ। ତ ଏହାପରେ ଚିକି କହିଛନ୍ତି, ଓ ହ୍ୟାଲୋ, ସବୁ ଶାଢ଼ୀ ଏଥିପାଇଁ ଜାଳିଦେଲି ଯେ ତୁମେ ମୋତେ ସପିଂ କରେଇବ, ନହେଲେ ସେ ଶାଢ଼ୀ ପୁରୁଣା ଥିଲେ କ'ଣ ତୁମେ ମୋତେ ନୂଆ ଶାଢ଼ୀ ଦେଇଥାନ୍ତ, ସପିଂ କରେଇଥାନ୍ତ? ସେଥିଲାଗି ସବୁ ଜାଳିଦେଲି। ଆଉ ତାପରେ ରାମ କହିଛନ୍ତି, ନାଇଁ ଚିକି, ତୁମେ ସପିଂ ପାଇଁ ଶାଢ଼ୀ ଜାଳିନ, ତୁମେ ମୋ ଲାଗି ଶାଢ଼ୀ ଜାଳି ଦେଇଛ, ମୋ ଜୀବନ ବଞ୍ଚିବା ଲାଗି, କିନ୍ତୁ କ'ଣ ପର ଲାଗି ଏତେ କିଏ କରେ? ତ ଚିକି କହିଛନ୍ତି, ଦେଖ ଇଂଲିଶ ମିଡ଼ିୟମ୍, ତମେ ନା ମୋତେ କଣ୍ଟ୍ରାକ୍ଟ ମ୍ୟାରେଜ୍ କରିଛ, ବର୍ଷକ ପାଇଁ ମ୍ୟାରେଜ୍, କିନ୍ତୁ ସବୁବେଳେ ପର କହିବନି ତୁମକୁ, ଠିକ୍ ଅଛି ନା? ତମେ ହେଉଛ ମୋର ନିଜର, ତମେ ହେଉଛ ମୋ ଫ୍ରେଣ୍ଡ, ଆଉ ଫ୍ରେଣ୍ଡ ମାନେ ପରିବାର, ଆଉ ମୋ ପରିବାର ଲାଗି ମୁଁ ସବୁ କିଛି ବି କରିପାରିବି, ପର ଇଏ ସିଏ ଏସବୁ କିଛି କହିବନି, ଠିକ୍ ଅଛି ନା? ତାପରେ ରାମ କହିଛନ୍ତି, ଆଚ୍ଛା ଠିକ୍ ଅଛି। ରାମ କହିଛନ୍ତି, ହଉ ହଉ ହଉ, ମୁଁ ଆଉ କିଛି ସେମିତି କହିବିନି। ତ ଚିକି କହିଛନ୍ତି, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେବା, ନହେଲେ ପୁଣି ଗୋଟେ ଦିନ ଏଠି ରହିବା ନା, ପୁଣି ଆଜି ହୋଟେଲର ରୁମ୍ ଭରି ଦେବାକୁ ପଡ଼ିବ, ଠିକ୍ ଅଛି ନା? ମୁଁ ଯାଉଛି ରେଡ଼ି ହେବି। ରାମ କ'ଣ କରିଛନ୍ତି, ତାଙ୍କ ଲଗେଜରୁ ଆଣିକି ବ୍ୟାଗ୍, ତା ଦେହରୁ ନିଜ ଡ୍ରେସ୍ ଆଣିକି ଦେଇଛନ୍ତି, କହିଛନ୍ତି, ଚିକି ନିଅ, ତମେ ୟାକୁ ପିନ୍ଧିଦିଅ। ତ ରାମ ଚିକି କହିଛନ୍ତି, ଇଏ କ'ଣ? ଇଏ ତ ତମ ଡ୍ରେସ୍। ତ ରାମ କହିଛନ୍ତି, ହଁ ମୋର, ନା କ'ଣ କରିବି? ନା ଡ୍ରେସ୍ ତ ପିନ୍ଧାଯାଏ ନା। ନା ତମ ଡ୍ରେସ୍ ନା, କିଛି ନାହିଁ, ତମେ ପିନ୍ଧ, ଚାଲ ଯିବା। ଏପଟେ ତାଙ୍କ ଘରେ ଧନଞ୍ଜୟ ଆସିଛନ୍ତି ସିଢ଼ିରେ ପୁରା ଖୁସି ହେଇକି କହିଛନ୍ତି, ଆରେ ବୋହୂମା ନିଧି କୁଆଡ଼େ ଗଲ? ସବୁ ରେଡ଼ି ହେଲା ନା ନାହିଁ? ଜଲ୍ଦି ଜଲ୍ଦି, ଆରେ ଆସିଯିବେ ରାମ ଚିକି, ଜଲ୍ଦି ଆଉ ଜଲ୍ଦି ଜଲ୍ଦି ହାତ କର କର କର। ତାପରେ ଏହାପରେ ନିଧି କହିଛି, ଆରେ ଜେଜେ ବାପା, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ସବୁ କିଛି ରେଡ଼ି ଅଛି, ଦେଖୁନାହାନ୍ତି ମା ସବୁ ରେଡ଼ି କରିଛି, ଆଉ ମୁଁ ଏଇଟା ରଖିଛି, ଭାଇ ଭାଉଜ ଆସିଲେ ନା ତାଙ୍କ ଉପରେ ପୁରା ବର୍ଷା କରିବି। ତ ଏହାପରେ କାମିନୀ ଆସିକି ଦେଖିଛନ୍ତି ସିଢ଼ି ଉପରେ ଛିଡ଼ା ହେଇକି, ଆଉ ମନେ ମନେ କହୁଛନ୍ତି, ଏମାନେ ତ ଏତେ ଖୁସି ହେଉଛନ୍ତି ସେ ଝିଅ ପାଇଁ କି ମୁଁ ଚାହିଁଲେ ନା ଏବେ ସବୁ ବନ୍ଦ କରେଇ ଦେଇଥାନ୍ତି, କିନ୍ତୁ ସିଏ ଆଜି ସେ ସିଆ ପାଇଁ ନା ମୁଁ ଚୁପ୍ ରହିବାକୁ ମୋତେ ପଡ଼ୁଛି। ତ ରାଗ ତ ଏତେ ଲାଗୁଛି। କାମିନୀ ମନେ ମନେ ଏମିତି ସବୁ କହିବାକୁ ଲାଗିଛନ୍ତି। ଏପଟେ ସୁଗନ୍ଧା କହୁଛନ୍ତି, ହଁ ବାପା ସବୁ ରେଡ଼ି ଅଛି, କିନ୍ତୁ ମୋତେ ନା ମନଟା ଭଲ ଲାଗୁନି, ଆଉ ମୁଁ ନଜର ଉତାରିବା ଲାଗି ନା ରଖିଛି ସବୁ କିଛି ରେଡ଼ି କରିକି, କି ଚିକି ରାମ ଉପରେ କାହା ନଜର ଲାଗିଯାଇଛି ବାପା, ଆଉ ନଜର ମୁଁ ସେଥିଲାଗି ଝାଡ଼ିବି। ତାପରେ ଇଏ କହୁଛନ୍ତି ଧନଞ୍ଜୟ, ଆରେ ବୋହୂମା, ଆଜି ପରି ଦିନରେ ନା ଏସବୁ ଅଶୁଭ କଥା ମୁହଁରେ ନିଅନି, ଠିକ୍ ଅଛି? ଆମ ରାମ ଚିକି ବହୁତ ଖୁସି ଖୁସି ଫେରି ଆସିବେ, ଆଉ ତୁମେ ଯେଉଁ ବ୍ୟସ୍ତ ହୁଅ ନା, ତୁମେ ସବୁ ରେଡ଼ି କରି ରଖିଥା, ଠିକ୍ ଅଛି? ତ ଠିକ୍ ସେତିକିବେଳେ କାମିନୀ କ'ଣ କରିଛନ୍ତି, ସିଢ଼ି ଚଢ଼ି ଉପରକୁ ଯିବାକୁ ବସିଛନ୍ତି, ତ ବେଲ୍ ବାଜିଛି, କଲିଂ ବେଲ୍, ତ ସେ ବୁଲ ଛିଡ଼ା ହେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।